ଛୁଆଟା ମା କୋଳ ହରେଇଲା, ମୋ ସଂସାର ଭାସିଗଲା ଆଜ୍ଞା। ଦାୟୀ ହଉଛି ବିଏମସି ଆଉ ସେଇ ଯୋଉ metro sign hoarding party, hoarding company ଦାୟୀ ସେମାନେ। ସେ ଯଦି ଠିକ ଜିନିଷ ଲଗେଇଥାନ୍ତେ, ଏମିତି ହେଇଥାନ୍ତା? ଆଉ ସେଇ ଯୋଉ ମେଟ୍ରୋ ସାଇନି, ସେ ମୋ ପୁଅକୁ ମାରିଦେଲେ। ଅନଅଥରାଇଜ, ତାଙ୍କର ଅଥରାଇଜ ନାହିଁ ସେଠି, ହୋର୍ଡିଂ ଠିକ କାମ ହେଇନଥିଲା। ଆଉ ମୋ ପୁଅକୁ ମାରିଦେଲେ ସେମାନେ, କେହି ଦେଖିଲେନି। ପେସେଣ୍ଟ ପଳେଇଥିଲେ, କେହି ଦେଖିଲେନି। 2 ଘଣ୍ଟା 2.5 ଘଣ୍ଟା ପରେ ମୋ ପୁଅକୁ ଦେଖିଲେ। ମୋ ସଂସାର ତ ଉଜୁଡ଼ିଗଲା, ମୁଁ କଣ କରିବି? 19 ବର୍ଷର ମୋ ପୁଅ ଡିପ୍ଲୋମା କରୁଥିଲା, ଗିଫ୍ଟ କଲେଜରେ ଡିପ୍ଲୋମା ପଢୁଥିଲା। କଲେଜରୁ ଫେରୁଥିଲା। ମୁଁ କହିଲି, ମୋ ପୁଅ ଜଲ୍ଦି ପଳେଇ ଆସିବ। ନା ବାବା, ମୁଁ ଯାଉଛି। ମୁଁ କହିଲି, ମଉଳି ପବନ ଆଇଲାଣି, ବ୍ରିଜ ତଳକୁ ପଳା। ନା ନାଇଁ ବାବା, 10-15 ଜଣ ଲୋକ ଠିଆ ହେଇନି, ମୁଁ ଏଇଠି ସାଇଡରେ ଅଛି, ବର୍ଷା ହଉଛି, କେମିତି ଯିବି? ମୋ ଧନ ସେଇ ଭିତରେ ଫସି ଯାଇଛି। ମୋ ଧନ କଥା ଫୋନ ମୋ କଥା ମାନିକି ଆସିଥିଲେ ମୋ ପୁଅ ବଞ୍ଚି ଯାଇଥାନ୍ତା। ଶେଷ ଥର ମତେ କହିଲା, ବାବା ମୁଁ ଯାଉଛି, ମୁଁ ପଳେଇ ଯିବି, ବର୍ଷାରେ କଣ ଓଦା ହେବି ନା କଣ? ମୁଁ ସାଇଡରେ ଅଛି, ମୁଁ ବ୍ରିଜ ତଳକୁ ଯିବି, ଆଉ ଟିକେ ପରେ ପଳେଇବି, ଆଉ ତମେ ବ୍ୟସ୍ତ ହୁଅନି, ମୁଁ ଯିବି। ମମି ଫୋନ କରିଥିଲା ଯେ ମୁଁ ବର୍ଷାରେ ଓଦା ହେଇଯାଇଛି, ଫୋନ ଉଠେଇନି। ତାପରେ ଆଉ ରିଙ୍ଗ ହେଲା, ଫୋନ ଉଠେଇଲାନି ମୋ ଧନ। ମୁଁ କେତେ କୁଆଡ଼େ ବୁଲି ବୁଲି ଯାଇକି ଲୋକେସନ ମଗେଇକି ପୁଣି ଧରିକି ଆଇଲି। ପେସେଣ୍ଟ ଦେଖିଲି ଏମ୍ସରେ ଯାଇକି, ମୋ ପୁଅ ନାହିଁ ସେଥିରେ, ଏଞ୍ଜଡ଼ ଫେଞ୍ଜଡ଼ ହେଇନି। ତାପରେ ମୁଁ ଖୋଜି ଖୋଜିକା ଆଜ୍ଞା, କଣ ଦୁନିଆରେ ଅଛି, ସବୁ ତ ସରିଗଲା, ଆଉ କଣ ମାଗିବି? ମୋ ଝିଅ ପାଇଁ କିଛି ଗଭର୍ଣ୍ଣମେଣ୍ଟ ସହଯୋଗ କରାଯାଉ, ଚାକିରି ଦିଆଯାଉ, ଗଭର୍ଣ୍ଣମେଣ୍ଟ ଚାକିରି।